ଆର୍ଥିକ ସଙ୍କଟରେ ବିଜେଡି। ଦଳ ଚଳାଇବାକୁ ପଡୁଛି ଅର୍ଥର ଅଭାବ। ଚିନ୍ତା ବଢ଼ାଇଲା ନିର୍ବାଚନ ଖର୍ଚ୍ଚ। ଜିତିବା ପାଇଁ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ ପରେ ବି ନିର୍ବାଚନ ହାରିବା ଓ ସରକାର ଭାଙ୍ଗିଯିବା ବିଜେଡିର ହୋସ୍ ଉଡ଼ାଇ ଦେଇଛି। ଆଗକୁ କେମିତି ଦଳ ଚାଲିବ ସେ ନେଇ ନେତାକୁ ଚିନ୍ତା ଘାରିଛି। ଦଳର ଆକାଉଣ୍ଟ ଖାଲି, ନେତାଙ୍କ ପକେଟ୍ ଫାଙ୍କା। ଦଳର ନୀତିଦିନିଆ କାମ କେମିତି ହେବ, ସେଥିପାଇଁ ଟଙ୍କା କୁଆଡ଼ୁ ଆସିବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ନିର୍ବାଚନରେ ଦଳ ଉଡ଼ାଇଥିଲା ଶହ ଶହ କୋଟି ଟଙ୍କା। 2 ନମ୍ବର ତାରକା ପ୍ରଚାରକ ପାଣ୍ଡିଆନଙ୍କ ଗସ୍ତରେ ଆଖି ମୁଜା ଟଙ୍କା ଗଣା ହୋଇଛି। ବର୍ଷେ କାଳ ପାଣ୍ଡିଆନ ହେଲିକପ୍ଟରରେ ଓଡ଼ିଶା ଭ୍ରମଣ କରିବାରେ ଯେତିକି ଖର୍ଚ୍ଚ, ନବୀନ ପଟ୍ଟନାୟକଙ୍କ 27 ବର୍ଷ ଓଡ଼ିଶା ବୁଲିବାରେ ସେତିକି ନୁହେଁ ବୋଲି କୁହାଯାଉଛି। କେବଳ ପାଣ୍ଡିଆନଙ୍କ ଗୋଟିଏ ସଭାରେ 5 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବୋଲି ନେତା ଏବେ କହୁଛନ୍ତି। 2 ବର୍ଷ କାଳ ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା, ସେ ଖର୍ଚ୍ଚ ବି ପାର୍ଟି କାଳେ ବହନ କରୁଥିଲା। ତେଣୁ ସେ ବାବଦରେ ବହୁ ଟଙ୍କା ଖର୍ଚ୍ଚ ହୋଇଥିବାରୁ ସ୍ଥିତି ଏବେ ସାଂଘାତିକ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ନିର୍ବାଚନ ବେଳେ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ ହୋଇଛି। ପାଣ୍ଡିଆନଙ୍କ ରୋଡ୍ ଶୋ ଠାରୁ ନେଇ କୋଟି କୋଟି ଟଙ୍କା କେବଳ ପ୍ରଚାରରେ ଖର୍ଚ୍ଚ ହୋଇଛି। ବଡ଼ ବଡ଼ ଷ୍ଟାରମାନଙ୍କୁ ନିଜ ପ୍ରଚାରରେ ଲଗାଇଥିଲା ଦଳ। ସବ୍ୟସାଚୀ ଅର୍ଚ୍ଚିତାଙ୍କଠାରୁ ନେଇ ବାବୁସାନ ଏଲିନାଙ୍କ ପର୍ଯ୍ୟନ୍ତ ଦଳର ପ୍ରଚାର କରୁଥିଲେ ପେମେଣ୍ଟ ନେଇ। ଦିନକୁ କଳାକାରମାନଙ୍କ ଯିବା ଆସିବା, ରହିବା, ଖାଇବା ସହ ପେମେଣ୍ଟ ମିଶି କୋଟିଏ ଟଙ୍କାରୁ କମ୍ ଖର୍ଚ୍ଚ ହେଉନଥିଲା। ତା ଉପରେ ପୁଣି କୁଜି ୱେବ୍ ମିଡିଆ ଠାରୁ ନେଇ ଡିଜିଟାଲ କ୍ୟାମ୍ପେନ୍ ପର୍ଯ୍ୟନ୍ତ ମନଇଚ୍ଛା ଖର୍ଚ୍ଚ ହୋଇଛି, ଯାହା ଏବେ ଦଳ ପାଇଁ ଆର୍ଥିକ ବୋଝ ସୃଷ୍ଟି କରିଛି। ଏବେ ବିଜୁ ଜନତା ଦଳ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା ବେଳେ ଆଗାମୀ ଦିନରେ ଦଳକୁ ଚାନ୍ଦା ଭେଦା ବି ମିଳିବାର ସମ୍ଭାବନା କମ୍। ବାହୁବଳୀ ବିଧାୟକମାନେ ହାରିଯାଇଥିବାରୁ ଦଳ କେମିତି ଚାଲିବ ତାହା ବି ଆଲୋଚନାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।